କେଡ଼େ ବଡ଼ ବାଇଗଣ ହେଇଛି। ହ୍ୟାଲୋ, ଏ ପଳେଇ ଆଇଲା, ଦେଖିଲୁ, ଖୋଲୁ ଖୋଲୁ ପଳେଇ ଆଇଲା। ଚାଲ ଚାଲ ଚାଲ, ନାଇଁ ନାଇଁ, ଆରେ ପଢ।
ନେ ନେ କୃଷ୍ଣା, ଏଇଠି ଏଇଠି ନେ।
ଏ ଦେଖ, ପାୟଲ ଦିଦି କଣ କରୁଛି ଦେଖିଲୁ। ପାୟଲ ଦିଦି କଣ କରୁଛି, ଯା ଦେଖିବୁ ଯା। ପାୟଲ ଦିଦି କଣ କରୁଛି? କଣ ପିନ୍ଧେ ପିନ୍ଧେ, ମୁଁ ପିନ୍ଧିଛି ତ ପିନ୍ଧେ।
ଚପଲ ଚପଲ।
ଦେଖ ପାୟଲ ଦିଦି କଣ କରୁଛି। ପାୟଲ ଦିଦି ମେହେନ୍ଦି କରୁଛି।
ଆଜି ଗ୍ଲୋଭ୍ସ ନାହିଁ।
ହାତ ଏଇନା ସଲୁ ସଲୁ ହବ। ସରିଯାଇଛି।
କଣ
କଣ କରୁଛି ପାୟଲ ଦିଦି ଦେଖିଲୁ?
ସେ ଗୋଟେ କଣ କହୁଛି ତାଙ୍କ ଛାତ ଆଡେ ଦେଖେଇକି।
କଣ କଣ? ଆର୍ଯ୍ୟନ ଡାକେ, ଆର୍ଯ୍ୟନକୁ ଡାକେ, ଆର୍ଯ୍ୟନକୁ ଡାକେ, ଆର୍ଯ୍ୟନକୁ ଡାକେ।
ଚଞ୍ଚଳକୁ ଡାକିଲୁ।
ଚଞ୍ଚଳ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ରେମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ବି ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ଆମର ଚା ଜଳଖିଆ ସବୁ ସରିଗଲା, ଛାତକୁ ଆସିଗଲୁ। ଝିଅର ମେହେନ୍ଦି ଲଗେଇବାର ଥିଲା, ସେ ମେହେନ୍ଦି ଲଗାଉଛି। ଆଉ ମୁଁ ଆସିଛି ସଜନା ଶାଗ ବାଛିବା ପାଇଁ। ମେଘୁଆ ପାଗ ଯେଉଁ ଦେଉଛି, ତଳେ ଭାରି ଶୀତ ଶୀତ ଲାଗୁଛି। ସଜନା ଶାଗ ଇଏ ନେଇକି ଆସିଲେ, ବଢ଼ିଆ ଶାଗ ହେଇଛି ଲୋ ନା,
ଫୁଲ
ଫୁଲ ବି ହେଇଛି। ବାଛିଦେବା ଶାଗ। ଆଉ ଆମ ବ୍ଲଗ୍ରେ ନଙ୍ଗୁ ପଙ୍ଗୁ କେମିତି ବସିଛି।
ନଙ୍ଗୁ ପଙ୍ଗୁ।
ଆମ ବ୍ଲଗ୍ରେ ଯେଉଁମାନେ ନୂଆ ରହିଥିବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପାଗ ତ ଏମିତି ଦେଇଛି, କହିବାର ନାହିଁ। ଆଜି ହେବ ଅରୁଆ ଡାଲମା, ଆଉ ଯାହା ହେବ। ଆଉ ଆମର ଡେଲି ବ୍ଲଗ୍ ଏବେ ଡେଲି ଆସିବ। ମଝିରେ ବନ୍ଦ ହେଇଯାଇଥିଲା।
ଡାଲି କରିଦେବା ନାହିଁ।
ଦେହ ଡାଲି କରିବୁ ନିତୁ ଚିଡ଼ିବେ।
ଡାଲି
ହଉ
ମିକ୍ସ ତରକାରୀ ଟିକେ କରିଦେବି।
ହଉ,
ମାନେ ୱାଓ ୱାଓ ମାନେ ଖାଇବୁ।
କ'ଣ ମାନେ ତୁ ଭାବୁଛୁ ଖୁର୍ମା ବୋଧେ? ଆଉ ଖୁର୍ମା କରିଦଉନୁ।
ନା ମ ହଲୁଛି କୃଷ୍ଣା।
କେତେ ହସୁଛି ଦେଖୁନୁ, ନଙ୍ଗୁ ବଙ୍ଗୁ ହେଇକି ବଇଛି।
କୃଷ୍ଣା, କଣ ଭାବୁଛୁ କିରେ? ହଁ,
ଚଞ୍ଚଳ, ଚଞ୍ଚଳକୁ ଡାକିଲୁ।
ପାପା କୁଆଡେ ଗଲେ? ଆଉ ଭାଇ?
ଭାଇ କୁଆଡ଼େ ଗଲା ଭାଇ? ମା, ଆଉ ଭାଇ କୁଆଡ଼େ ଗଲା? ଭାଇ କୁଆଡ଼େ ଗଲା?
ଏଠି ସରି କହ।
ଟିକେ ସରି କହିଲୁ, ସରି କହିଦେଲୁ କିଶୁ, ଟିକେ ସରି କହିଦେଲୁ କିଶୁ। ଦି ହାତରେ ଧରୁନୁ, ସେମିତି ନାହିଁ ନା, ତା ମୁଡ୍ ନାହିଁ। ଯାହା ହଉଛି କିଶୁ, ତା ଯୋଗୁଁ ସମୟ ପଳଉଛି ଆମର। ଗୋଟେ ଦିନ ଯଦି ସେ ନ ଆସୁଛି, ସକାଳ ହେଲା ମାନେ ଆମର ଠାକୁର ପୂଜା ସରିନଥିବ, ଅଧା ଅଧି ହେଇଥିବ।
ଆ
ଯଦି ତାଙ୍କର ଛାଡ଼ି ଦେଇକି ଯିବେ ଭଲ, ନହେଲେ ଆମର ଯାଇକି ନେଇ ଆସିବୁ।
କୃଷ୍ଣା।
ଆଉ ରହିଲା ରହିଲା ରହିଲା, ଏବେ ହେଇଛି ଅଛି 11ଟା, 11:30 ହେଲାଣି। ଆଉ ଟିକେ ନିଦ ଲାଗିବ, ତାପରେ ସେ ଯିବ, ଖାଇବ, ଟିକେ ଶୋଇବ, ପୁଣି ଆସିବ ଆମ ଘରକୁ। 3ଟାରୁ 4ଟା ଭିତରେ ତାଙ୍କ ଘରେ। ପୁଣି ସନ୍ଧ୍ୟା ହଉ ହଉ ଆମେ ନେଇକି ନେଇ ଆସିବୁ। କାହାର ଫୋନ୍ ଆସିଲା? ମୋରି ଆସିଲା ବା। ଦେଖିଲୁ ଦେଖିଲୁ, ରିଟର୍ନ ଆସିଛି କି? ଥଣ୍ଡାଟା ଜମା ମୋତେ ଛାଡ଼ୁନି, ମାନେ ଏମିତି 15 ଦିନ ହେଲା ଥଣ୍ଡା।
ପୁଅ ହେଇଛି କୃଷ୍ଣା। ଆମ କୃଷ୍ଣା ଛାତରେ ବୁଲୁଛି, ଆସିକି ଆମ ପାଖରେ ଟିକେ ବସି ପଡୁଛି, ପୁଣି ପଳଉଛି। ନା କହିଦେଲୁ ହାଇ କହ, ହାଇ କହ, କହୁନୁ।
ହାକ୍।
ଏମିତି ହାଇ କର।
ବାଇ କରିଦେ, ବାଇ କରିଦେ।
ବାଇ କଲୁ।
ଶାଗ ବାଛିଦେ, ଶାଗ ଟିକେ ବାଛିଦେ।
ଛାତରେ ଆସିକି ସୁସୁ କରିଦେଲା।
ମେଡ଼ିସିନ ଏତେ ପଇସା ଯାଉଛି, ଆଉ ଭଗବାନ ସବୁ କର ତ ଦେହର ମୁଣ୍ଡରେ କାହାର ପଇସା ପତ୍ର ନଯାଉ।
ଏଇ ହୁଁ।
ସବୁ ଖାଇବା ପିଇବାରେ ଖର୍ଚ୍ଚ, ବୁଲିବାରେ ଯାଉ, ଦେହରେ ମୁଣ୍ଡରେ ପଇସା ଗଲେ ଭାରି ବାଧୁଛି।
ଦେଖ ଆମ ଶାଗ ବାଛୁଛି, ଆମେ ଖାଇବୁ। କୃଷ୍ଣା ତ ଆମର ସବୁ ବାଛିଦବ ଶାଗ,
କୃଷ୍ଣା ସବୁ ବାଛିଦବ।
ଏ ତୁ ସବୁ ନଷ୍ଟ କର, ମୋ ସଜନା ଶାଗ ବାବୁ ନଷ୍ଟ କରନା।
ସବୁ କରିଦବ।
ନଙ୍ଗୁ ପଙ୍ଗୁ ହେଇକି ବଇଛି। ନାଇଁ ନାଇଁ ନାଇଁ, ସେ ଜାଣି ଶୁଣି କରୁଛି ବା। ଛାଡ଼ ଛାଡ଼ ପାଗ। ଏ ଶାଗ ମୋର ଜୀବନ ଲୋ ମା। କାହାକୁ ପଠେଇଲି? ହ୍ୟାଲୋ, ଦେଲି ବା।
ଆଉ ମେହେନ୍ଦି ଲଗା ସରିଗଲା।
ନାନୀ ଶାଗ ବାଛୁଛନ୍ତି, ମୁଁ ଆସି ବସି ପଡ଼ିଛି।
ତୋ ନୁନୁ ଦେଖିଦେବେ ସମସ୍ତେ ସିଆଡ଼େ ଚାଲି।
ତ ପ୍ୟାଣ୍ଟ ପିନ୍ଧେଇ ଦଉନୁ।
ପ୍ୟାଣ୍ଟ ନାହିଁ ଏଠି ବା।
ତୋ ନୁନୁ ଦେଖିଦେବେ। ଯା, ବଲ୍ ନେଇକି ଆଇଲୁ, ବ୍ୟାଟ୍ ବଲ୍ ସବୁ ନେଇକି ଆ ଯା।
ଜାଣେ।
କଣ ତୋତେ କଣ ଡର ଲାଗୁଛି ନା କଣ? ଓହୋ।
ହଉ ତାକୁ।
କେତେ କେତେ ବାଇଗଣ ହେଇଛି ଦେଖି ଧରିଲୁ ଦି ହାତରେ ବବିନା। କେଡ଼େ ବଡ଼ ବାଇଗଣ ହେଇଛି,
ବଡ଼ ବାଇଗଣ।
ଜବର ବଡ଼ ହେଇଛି ନା?
ଆକୁ ଛାଣିକି ଚକଟିକି ଖାଇବ, ବାଇଗଣୀ କରିକି ଖାଇବ ନା,
ସ୍କ୍ରିନ୍ ସଟ୍ ଅଛି। ଆଁ, ଛାଣିଲେ ତ ବହୁତ ତେଲ ଟାଣିବ।
ବାଇଗଣୀ କରିକି ଖାଇବ।
କେତେ ବଡ଼ ହେଇଛି ମାନେ ଦେଖ, ତିନିଟା ବାଇଗଣ ଦେଢ଼ କେଜି, ଦେଢ଼ କେଜିଟି
ବଡ଼ ହେଇଛି,
ହେଇଛି।
ପୁରା ନିଦା ନିଦା ହେଇଛି।
ନିଦା ନିଦା ବାଇଗଣ। ଏମିତି ବାଇଗଣ ବବି ଆମ ବାପା ଆଣନ୍ତି।
କେତେ
ଛଣା ହବ, ଖିଆ ହବ, ନହେଲେ ପୋଡ଼ା ହବ। ତାକୁ ବାଇଗଣ ଚଟଣି କରିବ, ବଢ଼ିଆ ଲାଗିବ ଖାଇବାକୁ।
ଆମ ବାପା ଏକାବେଳେ ଦୋକାନରେ ଛାଣିକି ନେଇ ଆସିବେ, ହେଇଥାନ୍ତା।
ଜବର ବାଇଗଣ।
କ୍ରିଷ୍ଣାକୁ ଧରେଇଥିଲେ ହେଇଥାନ୍ତା।
ହଁ, କ୍ରିଷ୍ଣା ଆସିଲେ ତାକୁ ଦେଖେଇବା, ଦେଖିବୁ। କଣ୍ଟା ପଶିଯିବ, କଣ୍ଟା ନାହିଁ ଟି?
ନା, କଣ୍ଟା ନାହିଁ।
ନା, ଫୋନ୍ ଆଇଲା।
ଫୋନ୍ ଆଇଲା।
କେଡ଼େ କେଡ଼େ ହେଇଛି ଦେଖୁନୁ।
ଚାଉଳ ଚୁନା ପକେଇକି।
ନା ବବି, ଜବର ବଡ଼।
ବଡ଼ ଅଛି ଆଉ।
ଦେଖିଲୁ କେଡ଼େ କେଡ଼େ ବାଇଗଣ।
ଖାଲି ଗୋଲ ଗୋଲ ଚକା ଚକା ହେଇଛି।
ତେଲ ବି ସେମିତି ଟାଣିବ।
ଚକା ଚକା ବହୁତ ବଡ଼ ଅଛି।
ତିନିଟାକୁ କେତେ ଅଛି? ଦେଢ଼ କେଜି, 1600, ଦେଢ଼ କେଜିରୁ ଅଧିକା। ଏବେ ଆମର କଟା ହବ ବାହୁବଳୀ ବାଇଗଣ। କେତେ କେଡ଼େ ହେଇଛି, କେତେ କେଡ଼େ ବାଇଗଣ ହେଇଛି, ଜଣା ପଡ଼ୁନି ଆପଣମାନଙ୍କୁ କେତେ ବଡ଼ ବଡ଼ ବାଇଗଣ ହେଇଛି। ବାହୁବଳୀ ବାଇଗଣ ସତରେ ବବି କେଡ଼େ ବଡ଼ ହେଇଛି, ମାନେ ଦି ହାତରେ ଧଇଲେ ବି ମାନେ ପୁରା ହଉନି, ମାନେ ଏତେ ବଡ଼ ବାଇଗଣ ଏଇଟା। ଚକୁଳି କଲେ ଯେମିତି ଘଷିବାକୁ ଏଇଟା ବି ବଢ଼ିଆ ହେଇଛି। ଚକୁଳି କଲେ ଏଇଟା ଘଷିବାକୁ ବଢ଼ିଆ ହେଇଛି।
ହଉ ହଉ ହଉ।
ବାହୁବଳୀ ବାଇଗଣ,
କଣ କହିଲ?
ବାହୁବଳୀ ବାଇଗଣ କେତେ ବଡ଼ ହେଇଛି ଦେଖୁନ।
ଭଲ ଅଛି ଟି?
ହଁ, ବଢ଼ିଆ ହେଇଛି ବବି ବାଇଗଣଟା, ଜାଣିଲୁ।
କଷି
ହୁଁ,
କଷି ମାନେ
ଏ ଗୋଟେ ବାଇଗଣ ମାନେ କାଟିଲେ ଆମ ସମସ୍ତଙ୍କର ହେଇଯିବ।
ସମସ୍ତଙ୍କ ହେଇକି ପଳେଇବ। ବଡ଼ ଛୁରୀ କାଟୁନ।
ବଡ଼ ଏଇଟା ଟିକେ ଆରିବାଲାଟା ତ କାଟି ହେଇଯାଉଛି ଆରାମସେ।
ମୋଟା ହେଇଯାଉଛି ଗୋଟେ ପଟ। ତାକୁ ଆଉ ଫାଳ କରିଦଉନ, ସରୁ କରିଦଉନ।
ହୁଁ,
ନାଇଁ, ମଝିରୁ ଦି ଖଣ୍ଡ କରିଦିଅ ତାକୁ ଆଉ।
ଝିଅ ପାଇଁ ନାନୀ 3 ପିସ୍ ପତଳା କାଟ।
ମୁଁ ସବୁ ପତଳା କାଟୁଛି
ହଁ, ତାକୁ ମଝିରୁ ଦି ଖଣ୍ଡ କରିଦିଅ।
ଏମିତିଆ।
ହଁ, ସେମିତିଆ ହେଲେ ଠିକ୍। ହଁ, ଏମିତିଆ କରିଦେଲେ ବାସ୍, ସେମିତି କାଟିଦିଅ, ତାପରେ ହେଇଯିବ ସେଠି। ଗୋଟା ବାଇଗଣ କାଟିଦେଲେ।
ଆଉ ଗଲେ ଆଣିବ, ଆଉ ଗଲେ ଆଣିବ ହେଲା।
ଆଁ।
ଏଥର ନା ବବି ଟିକେ ଟିକେ ଚାଉଳ ଲୁଣ ହଳଦୀ ଗୋଳେଇ ଦେ, ତେଲ ଟାଣିବନି, ଘୋଡ଼େଇ ଘୋଡ଼େଇ ଭାଜିଦେବା।
ସେ ଫାଳୁଟା ବାଇଗଣ ଏଥର କଟା ହେଇନି।
ହଁ।
କହିଲେ ଫାଳୁଟା ବାଇଗଣ କଟା ହେଇନି।
ହଁ ବା, କେତେ ବାଇଗଣ ଆଉ 1600 କହୁଛ ତିନିଟା ବାଇଗଣକୁ।
ଆଉ ଗୋଟାକ 500 ପରେ ନା। ହୁଁ, ଏଇ ସେ ଫାଳୁଟା ହେଲେ ଆମ ସମସ୍ତଙ୍କର ହବ ବୋଧେ ମୁଁ ଭାବୁଛି।
ଏତ ହେଇଗଲାଣି ବା।
ଏଥିରେ କଣ ପୋକ ଅଛି କିରେ? ପୋକ ନଥିବ ଯେ।
ନା, ବଢ଼ିଆ ବାଇଗଣ
ପୋକ।
ନା, ଟିକେ ବ୍ଲାକ୍ ଯୋଉ ମଞ୍ଜି ଗୁଡ଼ାକ।
ରୋଷେଇ ସରିଗଲା। ଏଠି ଉଷୁନା ଭାତ, ଏଠି ଆମର ଘାଣ୍ଟ ତରକାରୀ, ଏଠି ଡାଲି, ଏଠି ଆଳୁ ଚକଟା ହେବ, ଛୁଙ୍କ ଦିଆଯାଇଛି, ଆଳୁ ଚକଟା ହେବ। ବାଇଗଣ ଯେଉଁ ବଡ଼ ବାଇଗଣ କଟା ହେଇଥିଲା ଆମର, ବାଇଗଣ ଭଜା ବସେଇ ଦେଇଛି, ପୁଅ ଖାଇବ ଆଗ।
ତାପରେ ଏଠି ଆମର ସଜନା ଶାଗ କରିଛି, ମୁଗ, ସଜନା ଶାଗ ମୁଗ। ଏଠି ଅରୁଆ ଭାତ, ଏଠି ବାଇଗଣ, ହଳଦୀ, ଲୁଣ ଆଉ ଆମର ଚାଉଳ ଗୁଣ୍ଡ ଗୋଳା ହେଇଯାଇଛି, ଭଜା ହେବ ଖାଇଲା ବେଳକୁ। ଏଠି ଓଉ ଖଟା, ଏଇଟା କିଏ ଖାଇବ? ଓଉ ଖଟା, ଓଉ ଖଟା ଟେଷ୍ଟି ରେଡ଼ି। ବାଇଗଣ ଭଜା।
ବଢ଼ା ବଢ଼ି ଷ୍ଟାର୍ଟ। ଏବେ ମୁଁ ଯାଉଛି ଭାତ ବାଢ଼ିଦେବି, ଡାଲି ବାଢ଼ି ସାରିଲେଣି। ଏଠି ଆଳୁ ଚକଟା, ଏଥିରେ ଆମର ମିକ୍ସ ତରକାରୀ। ବବି ଏପଟେ ବାଇଗଣ ଭାଜୁଛି, ସେପଟେ ଅଲରେଡ଼ି ଶାଗ, ଭାତ, ଓଉ ଖଟା ହେଇଯାଇଛି ବୋଧେ।
ଦେଖିନି।
ଆମର ଗୋଟେ କୁନି ଡେକ୍ଚିରେ ଭାତ ବସିଛି, ବାଇଗଣ ଭଜା ଚାଲିଛି, ଏଠି ଓଉ ଖଟା ଆଉ ଫେଭରେଟ୍ ଶାଗ, ସଜନା ଶାଗ। ଏଇଟା
ବାଇଗଣ
ଏଇଥିରେ ଶାଗ ଦେଇଦେଉଛି। ଶାଗଟା ବଢ଼ିଆ ହେଇଛି, ପୁରା ଟପ୍। ଆଉ ଟିକେ ରସୁଣ ଛୁଙ୍କ ଦେଲେ ଏମାନଙ୍କର ଭଲ। ଏବେ ଆମର ଖାଇବା ରେଡ଼ି, ଭାତ, ଡାଲି, ବାଇଗଣ ଭଜା, ସଜନା ଶାଗ, ମିକ୍ସ ତରକାରୀ, ଓଉ ଖଟା। ଆସ ଖାଇବା। ଚା ପିଉଛୁ?
କୃଷ୍ଣା, ଚା ପିଉଛୁ? କୃଷ୍ଣା ଆମ ସାଙ୍ଗେ ସାଙ୍ଗ ହେଇକି ଚା ପିଉଛି।
ଚା ପିଉଛୁ?
ତାର ଆମ ଘରକୁ ଏଇ ଚା ପିଇବା ଟାଇମରେ ଆସିବ।
କୃଷ୍ଣା।
ଛାଡ଼ି ଦେଇକି ପଳେଇଲେ। ଆସ। ଅନାବ, ଅନାଲ, ଅନାଲ। ଇଏ କଣ? ଆରେ ଇଏ କଣ? ଆରେ ଉଣ୍ଡୁଛି, ଦେଖୁନ କେମିତି ଉଣ୍ଡୁଛି ତା ଭିତରକୁ।
ଉଣ୍ଡୁଛି, କଣ କରିବି ତା ଭିତରେ?
ଅନା, ଅନା, ନିତୁ ଅନା।
ମତେ କହିଦିଅ, ମୁଁ ଛାଡ଼ିଦିଅ, ମୁଁ ଘାଣ୍ଟି ଦେବି।
ହେଇଟା।
ଏଠି ପାଇଲି, ଦିଦିକି ଅନେଇଲୁ, ଦିଦିକି ଅନେଇଲୁ। ଏ ତଳେ, ଏଇ ତଳେ, ତଳେ ଦିଦି। ଅନା, ଅନା, ଏଠି ଅନା, ଏଠି ଅନା।
ହେଇଟି ରେ କୃଷ୍ଣା କାଇଁ ହେଇଟା।
ଅନା, ଅନା, ଏଇ ଅନା, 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 କୃଷ୍ଣ, ଏଠି ଅନା, ଏଠି ଅନା, ଅନା, ଏଠି ଅନା, ଏଇ
ଏଠି କଣ ଏଠି?
ଏଠି ଅନେଇଲୁ, ଏଠି ଅନା, ଜାଣିପାରୁନି। ଏ ଅନେଇଲା, ଏବେ ଜାଣିଲା।
ହେଇଟା।
ଏବେ ହେଲାଣି ସନ୍ଧ୍ୟା 7ଟା, ଆଉ ମୁଁ ଏବେ ଯାଉଛି ସିଙ୍ଗଡ଼ା ବନେଇବି। ଗୁରୁବାର ଆଜି କ'ଣ ବାହାରୁ ମଗେଇବୁ, ତ ଘରେ ଅରୁଆରେ ସିଙ୍ଗଡ଼ା ବନେଇଦେବୁ। ବବି ଯାଇଛି ଟିକେ ପାର୍ଲର, କାହିଁକିନା ଆମର ବାହାଘର ପାଖେଇ ଆସିଲାଣି। ରବିବାର ହେଉଛି ବାହାଘର, ଶନିବାର ମଙ୍ଗନ, ରବିବାର ବାହାଘର, ତ ସେଥିପାଇଁ ଆଉ ସମୟ ନାହିଁ। ସେ ଏବେ ଗଲା ଲାଇଭ୍ ହରିଆ କରିକି ଆସିବ।
ନାନୀ, ବ୍ଲାକ୍
ଆ ଯାଇନୁ, ଯାଇନୁ, ଯାଇନୁ?
ହଁ, ନାଇଁ, ଯିବି ବା।
ହଁ, କ'ଣ ହେଲା?
ବ୍ଲାକ୍ ଜିରା ପକେଇବ
ନାଇଁ ନାଇଁ ନା, ଆଉ ପକେଇବି ଦଉନୁ, ଦେ ପକେଇଦେ।
ତମ ମନ। ନାଇଁ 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 ନାଇଁ, ପକେଇବନି।
ଆଉ କ'ଣ ଗୋଟେ ଦିଟା ପକେଇଲେ ଚଳିବ, ଦେ।
ପାମ୍ପଡ଼ କଲେ ପକେଇବା, ଏଥିରେ ପକେଇବନି। ମୁଁ ଯାଉଛି ଫୋନ୍ କରିବି ଚଣ୍ଡୀକୁ, ଚଣ୍ଡୀ ଖାଲି ତାକୁ ଧରିଛି।
ଫୋନ୍ କରିକି ଯାହା, ଗହଳି ଥିବ ଯଦି।
ଗହଳି ଯିବିନି।
ତ ସିଙ୍ଗଡ଼ା ଅଟା ମଇଦାଟାକୁ ଚକଟିକି ରଖିଦେବି, ତାପରେ ହେଉଛି ଯେତିକି ଥିଲା ସେତିକିରେ କରିଦେବି। ବେଶୀ ଖାସ୍ତା ଦେବାନି ସିଙ୍ଗଡ଼ାରେ, ବେଶୀ ଖାସ୍ତା ଦେଲା ସେ ଭଲ ଲାଗେନି ମୋତେ ଜମା ଭଲ ନୁହଁ। ସେଥିପାଇଁ ମୁଁ ମାର୍କେଟରୁ ସିଙ୍ଗଡ଼ା ଖାଏନି। ବେଶୀ ଖାସ୍ତା ଦେଲେ ପୁରା ପାଟି ପୁରା ବାନ୍ଧିଦେବ। ସିଙ୍ଗଡ଼ାରେ ମୁଁ ଜମା ବି ଖାସ୍ତା ଦିଏନି, ଟିକେ ଲାକୁ ପକେଇଦେଲି। ତାପରେ ଆଳୁଟାକୁ ବି ଅରୁଆରେ ଏଇନା ଭାଜିଦେବି, ତାପରେ ଯାଇକି ସିଙ୍ଗଡ଼ା ବନେଇଦେବି। ବାହାରେ ମୋତେ କାହିଁକି ଅରୁଆରେ ଏବେ ଭଲ ଲାଗୁନି। ଆଗରୁ ଖାଇଦେଉଥିଲି, ଏବେ କାହିଁ ବାହାରେ ଖାଇବାକୁ ଜମା ବି ଭଲ ଲାଗୁନି।
ଜଲ୍ଦି ଜଲ୍ଦି ହେଇଯିବ।
ନା।